Hi friends, good morning to all of you. Welcome back to my channel Odia Vlogger Supriya. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଇଟା ହେଉଛି ମର୍ଣ୍ଣିଂ। ମର୍ଣ୍ଣିଂ କଲେ 8:30 ହେଇଗଲାଣି। ଇଏ ଉଠିକି ସକାଳୁ କାନ୍ଦ, ମୋତେ ଖାଲି କାଖ କର, ଆଉ କାଖ କରିବି। ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାରଣ ଆଜି ବାପା ମେଡ଼ିକାଲ ଯିବାର ଅଛି। ତେଣୁ ଜଲ୍ଦି ଜଲ୍ଦିରେ ରୋଷେଇ ସାରିଦେ, ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଇ କରିଦେ। ଶୋଇକି ଉଠିଛି ତ ଖାଇନି ପିଇନି, ତେଣୁ ୟା ଧନ୍ଦା ବି କରିବାକୁ ପଡ଼ିବ। ଖାଇବ ତା ମୁହଁ। ଶୋଇକି ଉଠି ଯେ ରାଗୁଛି, ଚିଡ଼ଚିଡ଼ା ହେଉଛି। ଏଇଠି ମୁଁ ଚା ପିଇକି ପଳେଇ ଆସିଲି, ଚା ପିଇଦେଲି, ଝିଅକୁ ଖୁଆଇଦେଲୁ। ଏଇଠି ପଳେଇ ଆସିଲି, ପୋଇ ତରକାରୀ କରିବି। ଏଇଠି ଦେଖନ୍ତୁ, ଆଳୁ, ବାଇଗଣ, ସାରୁ, କଖାରୁ, ପୋଇ ମୁଁ ତାକୁ ସବୁ କାଟି ନେଇଛି। ତାକୁ ଟିକେ ଭଲସେ ଧୋଇଦେବା। ଲାଇଟ୍ ପଳେଇଲା। ଆଉ ଏଠି କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଯାଉ। ଭଲ ଲାଗେ ଯାହାକୁ ତ ପୋଇ ଭଲ ଲାଗେ, ବହୁତ ଭଲ ଲାଗେ, ଯିଏ ନ ଖାଏ ନାହିଁ। ତ ଆମ ଘରେ ଇଏ ହେଉଛି ବିଲୁର ବହୁତ ପସନ୍ଦ, ମାନେ ମୋ ଦିଅରର ବହୁତ ପସନ୍ଦ। ତେଣୁ ତାଙ୍କ ପାଇଁ ବନେଇବ ପୋଇ, ସେ ନେଇକି ଯିବେ। ଫାଷ୍ଟ ଟିକେ ତେଲ ପକେଇଦେଲି, ତାପରେ ପରିବା ପକେଇଦେବା। ମୁଁ ଏକା ସହିତ ସବୁ ପରିବା ପକେଇ ଦେଉଛି, କାରଣ ଟାଇମ୍ ନାହିଁ ଆଉ। ତେଣୁ ପୋଇ ଫୋଇ ସବୁ ଏକାଠି ପକେଇଦେଲି, ଲେଟ୍ ହେବ ନା, ସେ ପୁଣି ନେଇକି ଯିବେ। ସାରୁ ଅଳ୍ପ କିଛି ଦେଲି, ଆପଣ ସାରୁ ବି ଦେବେ। ମୋ ପାଖରେ ଏବେ ସାରୁ ନାହିଁ, ଅଳ୍ପ ଟିକେ ସାରୁ ଥିଲା, ମୁଁ ଦେଇଦେଇଛି। ତାକୁ ଏବେ ଆଗ ଭାଜି ନେବା, 2-3 ମିନିଟ୍ ତାକୁ ଭଲସେ ଭାଜି ନେବା। ଅଳ୍ପ ଟିକେ ତରକାରୀ ବନେଇବ, କାରଣ ଘରେ ଅନ୍ୟମାନେ ଖାଇବେନି ପୋଇ, ସିଏ ଟିକେ ଭଲ ପାଆନ୍ତି, ମା ସେତିକି, ଆଉ କେହି ଖାଇବେନି ପୋଇ। ତେଣୁ ତାଙ୍କ ଦୁଇ ଜଣ ଟିକେ ଭଲସେ ଭାଜି ନେବା ତାକୁ। ଏଇଠି ଦେଖନ୍ତୁ, ପରିବା ପୁରା ଭଲସେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ପକେଇଦେବା ତା ମସଲା, ଯାହା ଯାହା ଦେବା କଥା ଟିକେ ପକେଇଦେବା ପରିବା। ଏଇଠି ଦେଖନ୍ତୁ, ପରିବା ଏଇଠି ମୋର ଟିକେ ଭାଜି ହେଇଗଲା। ଚାଲ, ଏଥିରେ ଆମେ ଏଥର ଯାହା ଯାହା ପକେଇବା କଥା ଟିକେ ପକେଇଦେବା। ଟିକେ ହଳଦୀ, କିଛି ଲୁଣ, ଆଉ ଦବା ଏବେ ଏଥିରେ କିଛି ମସଲା। ସକାଳୁ ମୁଁ ବାଟିକି ରଖିଦେଇଥିଲି କିଛି ସୋରିଷ ମସଲା। ଅଳ୍ପ ମସଲା ଦେଇଛି, କାରଣ ବାହାରକୁ ଯିବେ ନା, ଆଉ କେତେ ମସଲା ଭଲ ଲାଗିବନି, ଖରା ବି ହେଉଛି। ଭଲସେ ତାକୁ ଗୋଳେଇ ନେବା। ଏବେ ଦେଇଦେବା ଟିକେ ଟମାଟୋ। ଏବେ ଦେଇଦେଲି ଏଥିରେ ଗୋଟେ ଟମାଟୋ ଆଉ କିଛି ଲଙ୍କା ଗୁଣ୍ଡ। ତାକୁ ଏବେ ଟିକେ ଭଲସେ କଷି ନେବା 5ରୁ 7 ମିନିଟ୍। ତାପରେ ଏଥିରେ ଟିକେ ପାଣି ଦେଇଦେବା। ଏବେ ଟିକେ କଷି ନେବା ଭଲସେ, ମୁଁ କଷି ନେବି। ଗ୍ୟାସକୁ ଦେବାକୁ ପଡ଼ିବ। ଏପଟେ ଟିକେ ପାଣି ଗରମ କରିନେବି। ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଆପଣ ଘୋଡ଼େଇକି କଷିବେ, କିନ୍ତୁ ମୁଁ ଘୋଡ଼ଉନି, କାରଣ ଟାଇମ୍ ହେଲାଣି ଆମର, ତ ଯିବେ ମେଡ଼ିକାଲ ଯିବେ ନା, ତେଣୁ ମୁଁ ଆଉ ତାକୁ ଘୋଡ଼ଉନି। ଆପଣ ଟିକେ ଘୋଡ଼େଇକି କଷିଦେବେ ଯଦି ଟାଇମ୍ ଥିବ। ଏପଟେ ପାଣି ବି ଗରମ ହେଇଗଲା, ଏବେ ଏଥିରେ ଟିକେ ଗରମ ପାଣି ଦେଇଦେବା। ଆଉ ଟିକେ ଡାଲମା ବନେଇବି ଟିକେ ପରେ। ଡାଲମା ଟିକେ ଫୁଟିଗଲେ ତାକୁ ଗ୍ୟାସଟା ଟିକେ ସିମ୍ କରିଦେବା, ସେଇଥିରେ ଯେମିତି ଭଲସେ ସିଝିଯିବ। ଏଇଠି ଦେଖନ୍ତୁ, ତରକାରୀ ପ୍ରାୟ ସିଝିଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ତାକୁ ଏବେ ପଘାରି ନେବା।
ହଁ, ବାପାଙ୍କୁ ଦେଇଥାନ୍ତି। ଏପଟେ ଡାଲି ଭାଜି ନେଉଛି, ଟିକେ ଡାଲମା ବନେଇବି, କାରଣ ମୁଗ ଡାଲମା ଛୁଆମାନେ ଖାଇବେନି, ତେଣୁ ହରଡ଼ ଡାଲମା ହିଁ ବନେଇ ନେବି ସମସ୍ତଙ୍କ ପାଇଁ। ଏପଟେ ଗୋଟେ ଯିବା, ତରକାରୀକି ଏବେ ପଘାରି ନେବା। ଏବେ ଡାଲି ଭାଜି ହେଇଗଲାଣି, ବନ୍ଦ କରିଦେବା। ଏବେ ତାକୁ ଆମେ ପଘାରି ନେବା। ଏଠି କଡ଼େଇ ଗରମ ହେଇଗଲା। ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଲା, ଟିକେ ଲଙ୍କା, ଟିକେ ସୋରିଷ, ଟିକେ ଜିରା। ଭଲସେ ଫୁଟିଗଲା। ଏବେ ଏଥିରେ ଟିକେ ବଡ଼ି, ଟିକେ ବଡ଼ି ପଡ଼ିଲେ ହିଁ ପୋଇର ବାସ୍ନାଟା ଟିକେ ଭଲ ଆସେ। ଟିକେ ବଡ଼ି ଦେଇଦେବା। କେହି କେହି ସନ୍ତୁଳାରେ ପୋଇ ଦିଅନ୍ତି, ତରକାରୀରେ ପୋଇ, ଚିଙ୍ଗୁଡ଼ି, କିନ୍ତୁ ଆମର ମେନ୍ ଏମିତି ହିଁ ବନାଯାଏ, କାରଣ ସନ୍ତୁଳା ତରକାରୀରେ ପଡ଼ିଲେ ଅନ୍ୟମାନେ ଖାଇବେନି, ତେଣୁ ଏମିତି ହିଁ ମୁଁ ପୋଇକି ବନେଇଦିଏ। ତାକୁ ବନ୍ଦ କରିଦେଲି। ଏଇଠି ଦେଖନ୍ତୁ, ପରିବା ଟିକେ ପ୍ରେସ୍ କରିଦେବେ। ବନିଗଲା ପୋଇ ତରକାରୀ। ବଡ଼ିଟା ଟିକେ ଟାଣି ନେବ ପାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବ। ଏଇଠି ବନିଗଲା। ଏଇଠି ବାହାରିଲେ ବିଲୁ ବାପା ବି ବାହାରିଲେ ଗାଁ ଜିନିଷ ଖାଇବା ଟିଫିନ।
ତା ହାତଟା ଫିଟେଇ ଦିଅ, ତା ହାତଟା ଉଠେଇ ଦିଅ। ହଁ।
Bye bye.
Bye ବାପା, ମୋ ପାଇଁ ନା କଣ ଗୋଟେ ଚକୋଲେଟ ଫକଲେଟ ଆଣିଦେଇଥିବ।
ହଁ, ଏଇଠି ତ ଲକଡାଉନରେ ଚକୋଲେଟ ଖୋଲିଛି, ଆଉ ଆଇଲା ବେଳକୁ ତ ଚକୋଲେଟ।
ଦୋକାନ ଖୋଲା ହେଇଥିବ ତ ଆଣିବ।
ହଁ, ରାତି 9ଟାରେ ଖୋଲିଥିବ ଦୋକାନ।
ବାପା, ଦୋକାନ ଖୋଲିଥିଲେ ଆଣିଦେବ। ବାପା, ବାପା, ଦୋକାନ ଖୋଲିଥିଲେ ଚକୋଲେଟ ଆଣିଦେବ।
ତମମାନେ କୁଆଡ଼େ ଯିବ? ତାକୁ ନେଇ କୁଆଡ଼େ ଯାଉଛୁ? ସେ ଆସିଲା ବେଳକୁ କାନ୍ଦିବ। ଇଶାନ, ସେ କାନ୍ଦିବ, ତାକୁ ନେନି, ସେ ନା କାନ୍ଦିବ। ଏଇଠୁ ବାଇ କର ତମେ, ଆଉ ଗେଟ୍ ଆଡ଼େ ଯାଅନି। ଇଶାନ, ଆସି ପଡ଼ିଛି, ଏତେ ସାରା ବାସନ ପଡ଼ିଛି, ଯାଉଛି ବି ତାକୁ ଆଗ କ୍ଲିନ୍ କରିବି। ଦେଖାଉଛି ଆପଣମାନଙ୍କୁ, କପଡ଼ା ସବୁ ପଡ଼ିଛି, ତାକୁ ଆଗ ଫୋଲ୍ଡ କରାହେବ। ସେଜ ବି ଆର ଚାଲିଛି, ସେଜ ବି ଝାଡ଼ିନି, ମୋ ସେଜ ବି ଝଡ଼ା ହେଇନି। ଆଗ ରୋଷେଇ ସରିଗଲା, ତଥାପି ରୋଷେଇ ସରିନି, ଆହୁରି ବନିବ, କାରଣ ପୋଇ ଖାଇବେନି ଛୁଆମାନେ, ତାଙ୍କ ପାଇଁ ପୁଣି ଯାହାହେଲେ ଭଜା ଫଜା ବନେଇବାକୁ ପଡ଼ିବ। ପୁଣି କଥା ହେଉଛି ପରେ ଆପଣମାନଙ୍କ ସହିତ। ଦେଖନ୍ତୁ ଚଣ୍ଡିକି ନେଇଯା, ହେଟା ନେଇଯା ତାଠୁ ବବି। ଦେଖନ୍ତୁ କେଡ଼େ ଦୁଷ୍ଟ ହେଉଛନ୍ତି, କେଡ଼େ ଦୁଷ୍ଟ ହେଉଛି। ତା ମା ମାରିଲେ ସେ ତା ମା ଏ ମାଡ଼ ଖାଇଲା ରେ। ନାଚ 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 ନାଚ। ତା ମମି ମାରିଲା, ତା ମମି ମାରିଲା, ଖାଇଲା ମାଡ଼, ଖାଇଛି ମାଡ଼ ଆଜି। ଦେଖନ୍ତୁ ଆଉ ସେ କେମିତି ହେଉଛି, ଖାଇଛି ମାଡ଼। ମୋ ଉପରକୁ ନାହିଁ, ସବୁବେଳେ ମୁଁ ଯୋଉଟେ ବସିବି ମୋ ଉପରେ ଆସିକି ବସିବ ୟାର। ଆଉ ଏଇଠି ଦେଖନ୍ତୁ, ସକାଳୁ ଚାଲିଛି ଖେଳ, ପୁଣି ମାଡ଼ପିଟି। ଏପଟେ ୟାର ଦୁଷ୍ଟାମି ଦେଖନ୍ତୁ, କେତେ ଦୁଷ୍ଟ। ଏଇଠି ବବି ପୁଣି ଫ୍ୟାନ୍ ଦେଲା, ବାଡ଼ି ଆଣେ।
ନା ନା।
ଇଏ ଖାଲି କରେଣ୍ଟ ଲାଗେ, ଖାଲି switch up down up down କରିବ। ଏଠି ଏମାନଙ୍କର ଖେଳ ଚାଲିଛି, ଖେଳିବେ ଖେଳିବେ, ଏଠୁ ଚିଟିଂ କରିବେ, ମାଡ଼ ହେବେ। ଦେଖନ୍ତୁ ବୋପାଲୋ, ଦି ଭଉଣୀର କି ଗେଲ ଆଜି, ଏତେ ଦିନ ପରେ ଗେଲ। ଏଇ ମୋ ଝିଅ ପଡ଼ିବ ହେଲା, ତତେ ବାଡ଼େଇବି।
ଏଇ ବାଟା ମୋର।
ବାଏ। ଦେଖିଲା, ମୁଁ ଭିଡ଼ିଓ ବନଉଛି ତ ଆସିକି ମତେ ବାଏ ବାଏ। ଗଲୁ ଇଶାନ, ଭାଇ କଥା ବୁଝିଦେବୁ ଟିକେ ବା। ଗଲୁ ମାମା, ଭାଇକି ଟିକେ ଘଷି ଦେ, ଯା, ଭାଇକି ଟିକେ ଘଷି ଦେ ଯା, ଭାଇକି ଟିକେ ଘଷିଦେବୁ। ଏମାନେ ଚିଲଉଛନ୍ତି ଯେ ସେ କ'ଣ କରିବ ଜାଣିପାରୁନି। ଆଉ ଖଟ ଉପରୁ ତଳକୁ ଓହ୍ଲେଇଲା, କୁଆଡ଼େ ଯିବ ଇଏ?
ବୁଲି ଯାଉଛି।
କରିଦେଇଛି।
ହ୍ୟାଲୋ।
ଆହା, ଲାଷ୍ଟ।
ହଁ, କୁହ।
ନାଇଁ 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 ନାଇଁ, ତୁ ତିନିଟା ନେଲୁ, ମୋର ବି ତିନିଟା।
ନାଇଁ।
ନା, ଏଇଟା ହେବନି, ଏଇଟା ବି ହେବନି, ଏଇଟା ବି, ନା, ଏଇଟା ବି ହେଇନି।
ଏଇଠି ଦେଖନ୍ତୁ, ତା ମମି ଖାଇବା ନେଇକି ଆସିଛି। ସେ ଯେମିତି ଦେଖିଲା ଖାଇବା ଆସିଲାଣି, ସେ କେଉଁଠି ପଶିଛି ତାକୁ ଦେଖନ୍ତୁ। ଆସେ, ଯଦି ସିଆଡ଼େ ଜାଗା ଥାନ୍ତା, ସେ ଆଉ କେଉଁ ଖଟ ଭିତରେ ପଶିଯାନ୍ତା। ଆସେ, ଦେଖୁଛନ୍ତି ଆଉ ଖଟଟାକୁ କେମିତି ସେ ଭିଡ଼ିକି ଧରିଛି। ମୁଁ ତାକୁ କେମିତି, ଆସେ, ଦେଖିଲେ ସେ ଖଟଟାକୁ ଭିଡ଼ିକି ଧରିଛି। ତାକୁ ମାନେ ସେ ଖାଇବା ପାଇଁ କେତେ ନଖରାମି। ତାକୁ ଯେତେ ଡାକିଲେ ଯାହା କଲେ ବି ସେ ଆସୁନି। ଆସେ, ଦେଖିଲେ ସେ ଖାଇବନି। ଚାଲ ମୋ ଧନ, ଖାଇବା ଚା। ଏଇଠି ଦେଖନ୍ତୁ, ଖାଇବା ପିଇବା ଆରମ୍ଭ ହେଇଗଲାଣି। ମଲା, ତମେ ଶାଗଟା ଖାଇବନି ବୋଲି ଅନ୍ୟମାନେ କେହି ଶାଗଟା ଖାଇବେନି। ଭଲ କଥା କହୁଛ ତ। ଆଉ ତମେ ଆମ୍ବ ଖାଉଛ ଯେ ମାଜୁ ଆମ୍ବ ଖାଉନାହାନ୍ତି। ଏଇଠି ଦେଖନ୍ତୁ, ପଳେଇ ଆସିଲୁ ଦି ଯା, ଏବେ ବସିକି ଖାଇବୁ। ଟାଇମ୍ ହେଇଗଲାଣି 2:45 ହେଇଗଲାଣି।
ଗାଇସ୍, ଦେଖ।
ସେ ବସି ତାର ଖାଉଛି, ମୁଁ ବି ମୋର ବସିକି ଖାଇବି। ବାଡ଼ିର ଶାଗ, ପୋଇ ଭଜା ଯାହା ହେଲା। ଆଉ ଏମିତି ମାନେ ନାହିଁ ଯେ ଯେଉଁଦିନ ଯାହା ମିଳିଲା। ସେ ଖାଇ ସାରିଲାଣି, ସେ କହୁଛି ମୁଁ ଖାଇ ସାରିଲିଣି। ଖାଇକି ସାଇକେଲ ଚଲାଉଛି। ଆଉ
ଆଉ ଭାଇ କଣ କରୁଛି?
ଯା, ଶୋଇପଡ଼ିବୁ ଯା। ଏଇଠି ଦେଖନ୍ତୁ, ଇଭିନିଂର ଟାଇମ୍, ପ୍ରବଳ ଗରମ ହେଉଛି। ସକାଳ, ସଞ୍ଜ, ରାତି ସବୁବେଳେ ଖାଲି ଝାଳ ବୋହୁଛି, ପ୍ରବଳ ଗରମ ହେଉଛି। କୁଆଡ଼େ କ'ଣ କେମିତି ଗରମ ହେଉଥିବ ଜାଣିନୁ, ଅନୁଗୁଳରେ କିନ୍ତୁ ପ୍ରବଳ ଗରମ। ଇଏ ଏଠି ତାର ବସିଛି, ଛୁଆମାନେ ସବୁ ଭିତରେ ଅଛନ୍ତି, ତେଣୁ ସେ ତାର ଏଠି ବସିଛି। କ'ଣ କରିବ, ଗରମ ବି ହେଉଛି, ତେଣୁ ସେ ତାର ଏଠି ବସିଛି। ଛୁଆମାନେ ଭିତରେ କ'ଣ କରୁଛନ୍ତି କ'ଣ, ଭିତର ଆଡ଼େ ଟିକେ ଅଛନ୍ତି, କ'ଣ କାମ ଚାଲିଛି ଯେ ଘର ଭିତରେ ସବୁ ବସିଛନ୍ତି। ବାହାରକୁ ଡାକିଲେ ବି ଆସୁନାହାନ୍ତି। ତା ବାବା କ'ଣ କରୁଛନ୍ତି ଇଲେକ୍ଟ୍ରିକ୍ କାମ ଯେ ସେମାନେ ବସିକି ଏଠି ଦେଖୁଛନ୍ତି। ଏତେ ଗରମ ହେଉଛି। ଯିବା, ସନ୍ଧ୍ୟା ଫନ୍ଧ୍ୟା ଦେବା। ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଏଇଠି ଛୁଆମାନେ ପଳେଇ ଆସିଲେ ବାହାରକୁ। ଗରମ ହେଲା ଏତେ ଜୋରରେ ଯେ ସବୁ ପଳେଇ ଆସିଲେ ବାହାରକୁ। ହୋ, ଟିକେ ପବନ ହେଉଛି ଏବେ, ଟିକେ ପଳେଇ ଆସୁଛନ୍ତି। ନାହିଁ, ମୁଁ ରଖିବିନି, ତମେ ଯାଅ ମୋବାଇଲ ରଖିବେ। ୟାକୁ ଦେଖନ୍ତୁ।
ଆଉ ଏଇଠି ବାଟେ।
ହଉ, ଯିଏ ପକେଇବ ସେ ଉଠେଇବ। ଏଇରେ ବର୍ଷା ହେଲେ ଓଦା ହେଇଯିବ। ଏଇଠି ଦେଖନ୍ତୁ, ସେମାନେ ତାର ଖେଳୁଛନ୍ତି ବସିକି। ଉଡ଼େଇ ନେବ, ପବନ ହଉଛି ନା। ଏଗୁଡ଼ା ରଖିଥାଅ, ଜଳେଇଦେବା, ନିଆଁ ଲଗେଇଦେବା। ଆଂଶି କିଛି କରିନି, ସବୁ ପଡ଼ିଥିଲା, ମୁଁ ଉଠେଇକି ଆଣିଛି ଜଳେଇବା ପାଇଁ। ଏଇଠି ଦେଖନ୍ତୁ, ଏଠି ବସି
ଗୋଟେ ଖୋଲିବାକୁ ମିଳିଲା। ଏଟା ହେଲା ମୋ ନୂଆ ଧୋତି।
ଭାଇ, କଣ କଲା? ଆମେ ଗୋଟେ
ୟାକୁ ଦେଖନ୍ତୁ, ସେମାନେ ଯାହା କରିବେ ଇଏ ତାହା କରିବ। ଏ ଝିଅ ସହିତ ଲାଗେନି, ମମି ବାଡ଼େଇବ। ଆଂଶି, ୟାକୁ ଦେଖନ୍ତୁ। ନିଭି, ଏ ନିଭି, ମାମା ହାଏ।
ମତେ ତ ମତେ ଗୋଟେ
ଏ ମା, ଆଂଶିକି ଦେଖେ। କ'ଣ ମୋ ପାଖକୁ କ'ଣ ପାଇଁ? ଯା ଖେଳିବୁ ଯା। ଆଂଶି, ଝିଅ ସହିତ ଲାଗେନି, ଗରମ ହେଉଛି। ସେଇଠି ଖେଳିବୁ। ସେମାନେ ଯାହା କରିବେ ସେ ତାହା କରିବ। ଏବେ ଟିକେ ପବନ ହେଲା, ବାହାରଟା ଭଲ ଲାଗୁଛି। ଏବେ ଟିକେ ପବନ ହବା ଷ୍ଟାର୍ଟ ହେଲା, ବାହାରଟା ଭଲ ଲାଗୁଛି। କ'ଣ ହେଲା ମା?
ଛୋଟ ଛୁଆର ନା ଖେଳିବା ଚାଲିବା ବହୁତ ଭଲ ଲାଗେ। ମାନେ ସେ କେତେ ସୁନ୍ଦର କ୍ୟୁଟ୍ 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 ହେଇକି ସେମାନେ ଚାଲନ୍ତି, ମାନେ ତାଙ୍କ ଚାଲିବା, ତାଙ୍କ କଥା କହିବା, ତାଙ୍କର ଦୁଷ୍ଟାମି। ୟାକୁ ଦେଖନ୍ତୁ। ଏ ଝିଅ ପଡ଼ିବ ଆନ୍ସି। ଦେଖଉଛି ତତେ, ତା ମାଆକୁ ଦେଖଉଛି, ଦେଖ କେମିତି ଅସନା କରି ପକେଇଛନ୍ତି। କିଏ ପକେଇଛି? କିଏ ପକେଇଲା ଲୋ ବେବି? ସେମାନେ ଯେ ତା ଦିଦିକି ଠାରଉଛି, ମାନେ ଦିଦି ପକେଇଛି। ତା ସହିତ ଲାଗନି, ସେ ଖେଳୁ, ତା ସହିତ କଣ ଲାଗୁଛ? କେତେ ଖୁସିରେ ସେ ଖେଳୁଛି। ଏମାନେ ମଝିରେ ମଝିରେ ତାକୁ ଚାଳି ଦଉଛନ୍ତି, ସେ ପୁଣି ପଳେଇ ଆସୁଛି ତା ମା ପାଖକୁ ହଉ, ମୋ ପାଖକୁ ହଉ।
ଭାଇ, ଚା ଦେବି?
ଏ ତାତି ଯିବନି।
ଆସି ପିଠି ତାତି ଯିବ।
ଇଶାନ ବି।
लाइक, शेयर, कमेंट कर देना।
ସବସ୍କ୍ରାଇବ କରିଦେନା।
एंड सब्सक्राइब कर देना। Bye bye, good night.
ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯାଉଛି ବି ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ହେଲାଣି। ମୁଁ ଯିବି ଯିବି ହେଇକି ବସି ପଡ଼ିଥିଲି, ଆଉ ଯାଇନଥିଲି। ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।